ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନପ୍ରାଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ସମାଜସେବୀ ସଞ୍ଜୀବ ବିଶ୍ୱାଳ। ଜଗତସିଂହପୁର ଜିଲ୍ଲା 103 ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନପ୍ରାଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳ। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ସଞ୍ଜୀବ ସହଧର୍ମିଣୀଙ୍କ ସହିତ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହିତ ବାଲିକୁଦାରୁ 10,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହିତ ମୋଟର ସାଇକେଲ ଯାତ୍ରାରେ ବଜାର ପରିକ୍ରମା କରି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ରହିଛି, ଆପଣ କହିବେ।
ପ୍ରଥମ ଆଭିମୁଖ୍ୟ ମୋର ଗରିବ ଜନସାଧାରଣ, ଯେଉଁମାନଙ୍କୁ ମୁଁ ଅତ୍ୟନ୍ତ ଭଲ ପାଏ ଏବଂ ସମାଜସେବା କ୍ଷେତ୍ରରେ ମୁଁ ତାଙ୍କୁ ଭଲ ପାଇବା ଶିଖିଛି। ମୋର ଭଲ ପାଇବାକୁ ମୁଦ୍ଦାକୁ ନେଇ ଲଢ଼ିବି ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ଯେଉଁ ଅସୁବିଧା ରହିଛି, ସବୁ ସମସ୍ୟା ସବୁ ରହିଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ତାକୁ ନିଶ୍ଚିନ୍ତ ଦୂର କରିବା ପାଇଁ ମୋର ଇଚ୍ଛା ଅଛି। ଏବଂ ମୋର ଜାଣିଛନ୍ତି, ମୋର କୌଣସି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ସେବା କରିବାର ମନ ଅଛି ବୋଲି ଆଜି ମୁଁ ସ୍ୱାଧୀନ ଭାବେ ଲଢ଼ୁଛି। ନହେଲେ ଯେଉଁ ପ୍ରାର୍ଥୀମାନେ ସବୁ ଅଛନ୍ତି, ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ ଲଢ଼ିବା କଷ୍ଟକର। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ମୋର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ବାଲିକୁଦା ଏରସମାକୁ ଗୋଟେ ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ମୋର ଚେଷ୍ଟା ଅଛି। ମୁଁ ଏବେ ଚେଷ୍ଟା ମଧ୍ୟ କରିବି।
ଅନ୍ୟ ଯେଉଁ ପ୍ରାର୍ଥୀମାନେ ଆପଣଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ଆପଣ ଲୋକମାନଙ୍କ ସେବା ମନୋବୃତ୍ତି ନେଇକି ଏବଂ ଆପଣ ଯେଉଁ ତାଙ୍କର ଭଲ ପାଇବା ଇଏ ଭାବନାକୁ ନେଇକରି କ'ଣ କହିବେ, ମୁଦ୍ଦା କ'ଣ ରଖିଛନ୍ତି ବାଲିକୁଦା?
ଦେଖନ୍ତୁ, ପଲିଟିକ୍ସ ଖାଲି କଲେ ହେବନି। ଲୋକମାନଙ୍କୁ ଭଲ ପାଇବାକୁ ପଡ଼ିବ, ଲୋକମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ପଡ଼ିବ। ସେଇ ଅଭିଯୋଗ, ସେଇ ଯେଉଁ ବାର୍ତ୍ତା ଯେଉଁ ରହିଛି ସାଧାରଣ ଲୋକମାନଙ୍କର, ଆଜିକାଲି ନେତା ମାନେ ଯେଉଁ ନିର୍ବାଚିତ ଆସୁଛନ୍ତି, ସେମାନେ କାହାରି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ମୁଁ ବିଭିନ୍ନ ଅଲଗା ପ୍ରକାରର ଟିକେ ସାଧାରଣ ଲୋକ ପାଇଁ କରିବାକୁ ମୋର ଚେଷ୍ଟା ଅଛି। ଯେହେତୁ ମୁଁ ସମାଜସେବା କ୍ଷେତ୍ରରେ ଆଗକୁ ଯାଇଛି, ଲୋକମାନଙ୍କର ଭଲ ପାଇବା ପାଇଛି, ତେଣୁ ମୁଁ ଆଗକୁ ଲୋକମାନଙ୍କ ପାଇଁ ହିଁ ଯିବି। ମୋର ସେଇଟା ହେଉଛି ମୁଦ୍ଦା।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ଜୁନ୍ 4 ତାରିଖରେ ଆପଣମାନେ ଦେଖିବେ। ଲଢ଼େଇର ଫଳାଫଳ ଆପଣମାନେ ସମସ୍ତେ ଦେଖିବେ।
Thanks a lot.